ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଶୁଭ ସକାଳ। ଦେଖିପାରୁଥିବେ ଗାଁର ଦୃଶ୍ୟ। ଆଉ ଏଇଟା ମାମୁଁ ଘରକୁ ସବୁ ଆସିଛନ୍ତି। ଏଇଟା ରାସ୍ତାରେ ବୁଲୁଛି ମୋ ପୁଅ। ସେ ସକାଳୁ ସକାଳୁ ବୁଲିକି ପଳେଇ ଆସିଲାଣି। ଆଉ ମୁଁ ତ ଏଠି ଗୋଟେ ଲୋକଟେ ଖରାପ ହେଇଥିଲା ରଜ ଆର ଦିନ, ତ ସେଥିପାଇଁ ସବୁ ଦେଖି ଯାଇଥିଲେ। ମୁଁ ତ ଯାଇନଥିଲି। ମୋ ପୁଅ ଏଠି ରାସ୍ତାରେ ଖେଳୁଛି ତା ଦିଦିମାନଙ୍କ ସାଙ୍ଗରେ। ତାପରେ ଏଇଟା ତା ମାମୁଁ ଆଜି ବାହାରି ଗଲାନା ଯିବା ପାଇଁ ସକାଳୁ ସକାଳୁ, ତାର ଡ୍ୟୁଟି ଅଛି କହିକି। ତାପରେ ମୋ ପୁଅ ତ ତାକୁ ଜମା ଛାଡ଼ୁନି ମାମୁଁ ସାଙ୍ଗରେ, ମୁଁ ଗାଡ଼ିରେ ବୁଲିକି ଯିବି କହିକି। ଆଉ ତାପରେ ତା ମାମୁଁ ସାଙ୍ଗରେ ସେ ବସିକି ଟିକେ, ମୁଁ କହିଲି ତାକୁ ଟିକେ ବୁଲେଇକି ଆଣିବ, କାରଣ ନହେଲେ ସେ ଜମା ଓହ୍ଲିବନି। ସେପଟେ ଚାଲ କହୁଛି ସେ। ଆଉ ମାନେ ତାକୁ ଛାଡ଼ିବା ପାଇଁ ଜମା ମନ ନାହିଁ ମାମୁଁକୁ। ତାପରେ ମାମୁଁ ଆମର ବୁଲେଇ ବୁଲାଇକି ଟିକେ ଆଣିଦେଲେ ମାନେ ଭଣଜକୁ। ଦେଖ ଏ କ'ଣ ଚାଲିଛି? ଦାନ୍ତଟା ଟିକେ ଦେଖିଲ। ଇ କରିଦେ, ଦାନ୍ତଟା ଟିକେ ଦେଖିଲ। ଏଇଟା ଗୋଟେ ଉଠିକି ଆଉ ସେ ସବୁ ବ୍ରସ୍ ମାନେ ନ କରିକି ସବୁ ଗାଁକୁ ଆସିକି ସବୁ ଛେଲି ମାନେ ଦାନ୍ତ କାଠି ସବୁ କରୁଛନ୍ତି ଏବେ। ଆଉ ଜଣେ ଟୁଲ ଧୋଉଛି ତା ଆଈର ଟୁଲ। ତା ଆଈ ତ ସିଆଡ଼େ ସଫାସୁତୁରା ଚାଲିଛି। ଚିଆଁକୁ ଚିଆଁଟା ଭିତରେ ଢୁକି ଯାଇଛି ଯେହେତୁ, ଏଟାକୁ ମୋ ମା ବାହାର କରୁଛି ତା ଛୁଆମାନଙ୍କୁ, ତା କୁକୁଡ଼ା ଚିଆଁ ମାନେ। କେ ଆସୁ ତାକୁ ଇଏ କର। ପୁଅ ଗାଡ଼ିରେ ପଡ଼ିଯାଇଛି ଚିଆଁଟା। ଆ ଆ ଆ, ତା ମା ଇଆଡ଼େ ଚରୁଛି, ତା ଛୁଆମାନଙ୍କୁ ଏପଟେ ଛାଡ଼ି ଦେଇଛି। ତା ମାର ଟୋଟାଲି ଦାୟିତ୍ୱ ବୋଲି ଗୋଟେ ଜିନିଷ ନାହିଁ। ସବୁ ଦାନ୍ତ କାଠି ବ୍ରସ୍ କରିବାରେ ବ୍ୟସ୍ତ। ବାହାରିଲା ଚିଆଁ ଚିଆଁ। ଆମ ଗଛରେ ଆମ୍ବ ଫଳିଛି କେତେ। ଆମ୍ବରା ପାଚିଲା ନା ବୋଧେ। ଦେଖ ଆମ ଗଛ। ବାବୁ ଆସିକି ଟିକେ ଆମ୍ବ ଖାଇବା ପାଇଁ ତାର ମାନେ ବଉଳ ବି ଅଛି। ଆମ୍ବ ଆହୁରି ଆସୁଛି ନା କଣଟା? ହଁ ରେ, ଆମ୍ବ ଆହୁରି ଆସୁଛି ଏଠେ। ଏଠି ଦେଖ, ଦେଖିପାରୁଥିବ ଏତେ ବଡ଼ ବଡ଼ ଆମ୍ବ ହେଇଛି ଗଛରେ, ଆମ୍ବ ହେଇଛି। ଆଉ ତାର ପୁଣି ଆଉ ଥରେ ବଉଳ ବି ଆସୁଛି ତାର ଆମ୍ବରୁ। ଆଉ ଥରେ ଆମ୍ବ ଆସିବ ଏଠି। ଆମ୍ବ ଆସିବ ଆଉ ଥରେ ରେ, ବଉଳ ଆସିଛି ଦେଖ। ଆଉ ଥରେ ବଉଳ ଆସିବ ଏଠି।
ଆମ୍ବ ତିଲା ବାବୁ।
ଆଉ ବାଡ଼ିରେ ତ କିଛି ନାହିଁ, ସବୁ ବାଇଗଣ ଗୁଡ଼ା ସବୁ ପାଚି ଯାଇଛି। ଆଉ କଷି କଷି ବାଇଗଣ ଗୁଡ଼ା ହେଇଯିବ, ଛୋଟ ଛୋଟ ବାଇଗଣ ଗୁଡ଼ା ହେଇଛି, ପାଚିନା ବାଇଗଣ ମାନେ ରହିଛି ସବୁ।
ଆମ୍ବ ତୁଳିଦେଲା।
ଆରେ ଶାଗ ତୋଳବା।
ଶାଗ ତୋଳା।
ରିତୁ ଫାଇନାଲି ଏଇଠି ବସିକି ସେ କ'ଣ ଚିନ୍ତା କରୁଛି ଗୋଟେ। ଆଉ
ଏ ମା, ଟମାଟରା ଏ ବାଇଗଣ।
ରିତୁ, ଆ ଶାଗ ତୋଳୁଆ।
ଏ ବାଇଗଣ, ହଳଦିଆ ବାଇଗଣ କିଏ ଦେଖିଛ?
ଆଉ ଆମ ଅଙ୍ଗନବାଡ଼ି ଦିଦି ଏବେ ଯିବେ ଅଙ୍ଗନବାଡ଼ି।
ବାଇଗଣ।
ୟେଲୋ କଲର ବାଇଗଣ ବି ଏଇଟା ଅଛି, ୟେଲୋ କଲର ବାଇଗଣ। ଏଟା ଚେଲସି ପାଇଁ ସ୍ପେସିଆଲି ପୋଡ଼ିକି ଦିଆଯିବ ଖାଇବା ପାଇଁ ଆଜି ହେଲା। ଆଜି କିଏ କିଏ ସ୍କୁଲ ଖୋଲା ନାହିଁ ନା ହେଲୋ? ଉଠିକି ସବୁ ବାଡ଼ିରେ ଆମ୍ବ ଫାମ୍ବ ତୋଳା ହଉଛି। ଆଉ ଯେହେତୁ ଛୁଟି ହେଇଛି ନା, ଖରା ଜୋର ଜୋରେ ସବୁ ଆସିଛୁ, ଯାଇନୁ କେହି ଆଜି ତ ଯାଇ ଯିବେନି ବୋଧେ କେହି। ତ କେବେ ତମ ସ୍କୁଲ ଖୋଲିବ ରେ? ପାଠ ପଢ଼ିବା ପାଇଁ କାହାର ଇଚ୍ଛା ନାହିଁ, ଖାଲି ମାମୁଁ ଘରକୁ ଆସିକି ସବୁ ଧନ୍ଦା ଲଗେଇ ଗୋଟେ। ଏଇ ରିତୁ, ଆ ଧରିକି ଆସେ, ଆଣେ ଶାଗ ତୋଳିବା।
ଦେଖ, ତାକୁ କହୁଛି ସେ କଥା ମାନୁନି ମୋର। ଏଇଟା ଗୋଟେ ଝିଅ, ମାନେ ମୋ ଭଉଣୀ ଗୋଟେ, ତାକୁ ଜମା କଥା ମାନୁନି। ଶାଗ ଛିଡ଼େଇବା ଆସ ଶାଗ। ଆଉ ଯିଏ ଖାଇବ ନା ତାକୁ ଖାଲି ପଚାରେ ଘରେ। ପଣସଟା ତୋଳିବା ଆଜି ଚାଲ। ମାମୁଁ ଘରକୁ ସବୁ ଆସିକିରି ଏଠି କାମ ଧାମ କିଛି ନାହିଁ, ଧନ୍ଦା ଲଗେଇଛି ଗୋଟେ। ବୋଲିଂ କର, ବୋଲିଂ ବୋଲିଂ କର, ବୋଲିଂ କର। ହେଡ଼େ ମାର, ହେପଟେ ମାର। ଆଚ୍ଛା ଶ୍ରୁତି ଭାରି ମାର। ନୂଆ ନମସ୍କାର। ସିଆଡ଼େ ମାର, ସିଆଡ଼େ ମାର। ଏଠି ଦୁଇ ଭାଇ ଯାକ ଗୋଟେ ବଲ୍ ଖେଳୁଛି। ଆମ ବାବୁ ଦେଖିପାରୁଥିବେ, ସେ ବୋଲିଂ କରୁଛି। ଯୁଆଡ଼େ ଯୁଆଡ଼େ ବୋଲିଂ କରିବା କଥା କର, ସିଆଡ଼େ ବୋଲିଂ କର। ଗାଡ଼ି ଆସୁଛି, ଗାଡ଼ି ଗାଡ଼ି। ମାମା ବି ରେଡ଼ି ହେଇଗଲେ ନା ଖାଇ ଖୁଆଇକି। ଚାଲ ଚାଲ ଯିବା ଚାଲ। ଆମେ ଏଇଟା ଏବେ ବାହାରି ଗଲୁ, ଆମେ ସମ୍ବଲପୁର ଯିବୁ ଏବେ। ଆଉ ଛୁଆମାନେ ତ ସବୁ ଆଜି ମାମୁଁ ଘରୁ ଯିବେ କହିକି ସମସ୍ତଙ୍କ ମନ ଦୁଃଖ। ଏଇଟା ଗୋଟେ ଆଉ ଚେଲସି ସବୁ ମାମୁଁ ଘରକୁ ଆସିକି ସବୁ ଖୁସି ଥିଲେ। ଯେଉଁ ଏନ୍ଜୟଟା କରିଥିଲୁ ବହୁତ, ମାନେ ଦେଖାଯାଉ ଆର ବର୍ଷ ପୁଣି ଆସନ୍ତା ବର୍ଷ ରଜରେ ଆଉ ତ ପୁଣି ଦେଖା ହବ ସମସ୍ତେ। ଆଉ ଯେହେତୁ ଘରେ ବି ଛୁଟି, ସବୁ ଛୁଆଙ୍କର ସ୍କୁଲ ଖୋଲିଲା ନା, ଆଉ ରହିହେବନି। ବାବୁ ତ ମୁଁ ରେଡ଼ି ହେଇଗଲା, ଯେହେତୁ ମୋ ପାଖରୁ ଆଉ ଯାଉନି ସେ। ଯା ଟିକେ ଯା, ଚାଲରେ, କିଏ କିଏ ବାହାର ଯିବ ହେଲେ। ଫାଇନାଲି ବାହାରିକି ରେଡ଼ି ହେଇଗଲୁ ନା। ଆଉ ଏ ମୋ ନାବାଡ଼ି ଦିଦି ବାହାରିଲେ, ସେ ତାର ଡ୍ୟୁଟି ଯିବା ପାଇଁ। ଛାଡ଼ ତାକୁ। ଏଇଟା ଲାଷ୍ଟ। ଏ କେତେ ଉତ୍ପାତ ହଉଛି କିଏ କିଏ, କେତେ ଉତ୍ପାତ ହବ। ମାମୁଁ ଘରେ ରହିକି ଯେତିକି ଏନ୍ଜୟ କରିଦେଇଛି ଆଉ ପାଇବନି ସେତିକି। ତାକୁ ଛାଡ଼। ଏ ହଷ୍ଟେଲ କେବେ ଯିବା ଇଏ?
ଲିପଷ୍ଟିକ୍ ଆମେ କିଏ ଫିଙ୍ଗି ଦେଇଛି ନା କି କିରା?
ଇଏ ଆଉ ବହୁତ ଦିନର ଏନ୍ଜୟ ମଜାମସ୍ତି ଯୋଉ କରାହେଇଥିଲା, ମାନେ ବହୁତ ମିସ୍ କରୁଛୁ। ଆଉ ଏଇଟା ତ ଖୁସିର, ଏଇଟା ଗୋଟେ ପଡ଼େ, ମାନେ କି ଆସେ ଗୋଟେ ଗୋଟେ ଟାଇମ୍, ମାନେ ସମସ୍ତେ ଏକାଠିକି ହବୁ। ତାପରେ ଏବେ ସବୁ ଟାଇମ୍ ସରିଲା ଯିବା ପାଇଁ। ଏ ଆଣ୍ଟି ଆଣ୍ଟି ଫାଇନାଲି ସବୁ ବାହାରିକିରି ରେଡ଼ି ଏରା ଯିବା ପାଇଁ। ବାହାରିକିରି ଫାଇନାଲି ରାସ୍ତାରେ ୱେଟ୍ କରାହେଇଛି, ଗାଡ଼ି କେତେବେଳେ ଆସିବ ଯିବା ପାଇଁ। ଚାଇଲ୍ଡ ପାର୍ଟି, ଚାଇଲ୍ଡ ପାର୍ଟି। ରିତୁ, ତୁ ଯିବୁ କଲେଜ? ହଁ, ଚାଲ ମତା ଏଇ କୋତରାପାଳ ଛକ ତାକେ ଛାଡ଼ିକି ଦେବୁ ଭାରି ହେଲେ।
କଲେଜ। ଆଇବି ଭାରି କେବେ, ମୁଁ ତ ଯିବି ଡାଇରେକ୍ଟ।
ଆଇବୁ ପୁଣି ଆଉଥରେ ନେବୁ ଆଉ କିରା। ବାହାରିକି ସବୁ ଯାକ ରେଡ଼ି ହେଇନା ଅଛି ଗୋଟେ ଛକରେ, ଗାଡ଼ି କେତେବେଳେ ଆସିବ ଯିବୁ କହିକି। ଲକ୍ଷ୍ମୀ ବସାକୁ ତ ପିଡ଼ିକିରି କି କିରା ଖାଉଛୁ ଦେଖ ରିନୁ। ଦୋକାନ ଅଛି ଛକରେ। ସତୀ ଦେଖ, ଖରାଟା କାଟୁଛି ରେ, ତାକୁ ନେଇଯା ଛାଇଆଡ଼େ ଝିଅ, ଯା ରିନୁ, ଯୋ ପଳ ଆଡ଼େ କୁଆଡ଼େ ଠିଆ ହବ ନହେଲେ ହେ ଦୋକାନ ହେଇ ଛାଇଆଡ଼େ ଯେ ହେଡ଼େ ବସିଥିବ, ମୁଇଁ ଗାଡ଼ି ଦେଖୁଛି, ଯା ଯା ଯା, ଗାଡ଼ି ଦେଖୁଛି ମୁଁ, ଯା।
ଏ ଫୁଲ ପଇସା ଦେଇଦିଅ 30 ଟଙ୍କା।
30 ଟଙ୍କା ଦେଇଦେବ।
ଆମ ବାବୁକୁ ଏଠି ସିଟ୍ ନାହିଁ। ସେ ବାବୁ ଅନା ତ ବାବୁ ନା କିରେ ପୁତୁଲୁ, ସିଟ୍ ନାହିଁ ତୋତେ କି? ଏଇଟା ନେଲୁ। ହେ, ଏଇଠି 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 ଅନା। ଏ ପୁଚୁ, ଏଇଟା ଅନା। ତାକୁ ଷ୍ଟାର୍ଟ ପୁଚୁ, ସେ ପୁରା ଠିଆ ହେଇରେ। ଏଇନା ଖାଇବା ନାହିଁ ଯଦି ଟିକେ ଆଣିଥାନ୍ତୁ ବାବୁ। ନାଇଁ, ଏଠି ଛୁଆକୁ ଛାଡ଼ିକି ଆସିବି ଦୋକାନରେ। ଆଉ ଏଇମାନେ ବସ୍ରେ ଅଛନ୍ତି। ଦେ। ଭିଡ଼ିଓ ବନାବେ। ଟିକେ ଆଣନ୍ତୁ, ଏଇଟା ଆଣନ୍ତୁ।
ଦେଲେ ଭଲ।
ଏଇ ପ୍ୟାକିଂରେ କେତେ ଟଙ୍କା କେତେ ଦେବେ ଯଦି ଆଣି ପକେଇବ କି ନହେଲେ ଗୋଟେ ଗୋଟେ।